ଆରେ ତମେ ମୋର ଦାଦା ମୋର ଦାଦା କହିଲ, ତମ ଦାଦା ମୋର ଘରକେ ଆସତେ କି ନି ଆସତେ କେ କାମ କର?
ହଏ ହଏ। ଏ ମା, ଇଏ କି ଜନ୍ତୁ କାମ ନାଇଁ।
ତମର ଦାଦା କେ କହିଲେ କହିଲା ବଲେ ନେଇ କହିଲେ ମୁହଁ କେ ଖୋଲା।
ହଏ ହଏ। ନାଇଁ ଖୋଲାବା।
ତମର ଦାଦା ତ ଏଇନା ପାଣି ଭିତରେ କୁସିଆର ଭିତରେ ଅଗି, ମାଟିର ଭିତରେ ରେଙ୍କା, ଧାନ ଭିତରେ କୋଲ, ଚାଷର ଭିତରେ ଜୋକ, ମାଳ ଭିତରେ ରଙ୍ଗ।
ହେପ। ରଙ୍ଗଟା।
ତୋର ବାଡ଼ି ହେନ୍ତି ତମ।
ନାଇଁ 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 ନାଇଁ, ଇ ଧରି ଦେଲେ ତୋର ମାଲିକେ ଧରବୁ।
ତୁଇ ଶୁଣା ବୋଲଛୁ ଯେ ମୋର ଦାଦା ରଙ୍ଗଟା ବିଜଟା ବୋଲଛେ ମୋର ବହୁ ମୋର ବହୁ ବି ଧରି ଯେ ମୋର ଦାଦା।
ହଏ ହଏ। ଧରି ଦେସୁନି।
ତମର ଦାଦା କେ ମୁଇଁ ବିହା ହେଇକରି 16 ବର୍ଷ ହେଲା।
ହଁ। ହେଲା ଗୋ।
16 ବର୍ଷ ପୁରୀ କରି ନନି ଆର୍ 3 ମାସ ଚାଲୁଛି।
ହଁ। ଏ ମା, ଦେଖେ ଦେଖ।
କାଣା?
ତମକେ 3 ମାସ ହେଲା ନା କେଁ?
ସତେ ତମେ ବାହାରି ମୋର ବିହା ହେଲାଟା 16 ବର୍ଷ 3 ମାସ।
ନାଇଁ ସେ ମା।
ଆର୍ 3 ମାସ ହେଇଗଲା ନା ଗୋ। ବେଲେ ଗୋଟେ କାମ କରବ।
କେ କାମ?
କାର୍ଡ ବନାବ, କାର୍ଡ।
କେ କାର୍ଡ?
ମମତା କାର୍ଡ, ଅଣ୍ଡା ମିଲବା, ଅଣ୍ଡା ମିଲବା।
ଗୁଲା ଗୁଲା ଗିଲବୁ ବାଘ ଧରା।
ମୋର ବିହା ହେଲାଟା 16 ବର୍ଷ 3 ମାସ।
ହେଲା।
ମୋର ଘରକେ ବାବୁ ନାନୀ ନେଇ।
ହଁ।
ଇ ଗାଁ କେ ଆସଲା କେ ଇ ଗାଁ ଲୋକ ମତେ ରାଧା ବାନ୍ଧି ଇ ଉପର ପଡ଼ା ଲୋକ ମତେ ରାଧା ବାନ୍ଧି।
ହଏ ଗୋ। ହଁ।
ଏମିତି କେ ଭେଜି ତମର ଦାଦା ତୁମେ ଟିକେ କହ।
ଏ ଛାତି ବି ନାଇଁ ଫିରବା, କୋନ ଜମଲେ ଟିଭି ବାବା ହବା।
ହେନ୍ତା ହେଲେ ଗୋଟେ କଥା ହେଇଥିବା ନା ମା, ତମର ବିହନ ବସନିଆ ହେଇଯାଇଥିବା ଗୋ।
ଏଟା ଧାନ ଚାଉଳ ଯେ ବସନିଆ।
ନାଇଁ ସେ।
ତମର ଦାଦା କାହାର ଅଭିଶାପରେ ନପୁଂସକ ରହେ ଆର୍ ମତେ ଘରେ ଛାଡ଼ି କରି ସେମାନେ ସେ କଥା ଯଦି କହିବେ।
ହଁ। ହଏ ହଏ। ହଁ। ହଏ ଗୋ। ହଁ।
ବେଲେ ଏଇ କଥା ବି କହିବା ବେଲେ କହିଲେ ଜାଣିଲେ।
ହଁ।
ନାମ ହନୁମନ୍ତ ଜନା ସୁତ ଈଶ୍ୱର ଅଂଶରୁ ହେଲି ମୁଁ ଜାତ।
ଆଚ୍ଛା, ଈଶ୍ୱର ରେତରୁ ହେଲି ମୁଁ ଜାତ।
ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ରାଧିକେ ଜଗତେ ରହୁଛି।
ନାମ ହନୁମନ୍ତ ଅଞ୍ଜନା ଈଶ୍ୱରଙ୍କ ବ୍ରହ୍ମରୁ ହେଲି ମୁଁ ଜାତ।
ସୁତ। ଜାତ।
ତମେ ସେ ଈଶ୍ୱର ଜାତ।
ହଁ।
ବୋଲେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରିଟି ବ୍ରତ କରିଛି। ସତ୍ୟ ଯୁଗେ ତମର ଦାଦା କାହା ଜନ୍ମ?
ଓଏ।
ତମ ମା ବାପା କିଏ?
ଆଚ୍ଛା।
ତମର ନାଁ କାଣା?
ଆରେ ହୋ।
ମୋର ନାଁ କାଣା?
ହଁ।
କହ।
ସେ କଥା ବି କହିବା କଥା। ଏ ଭୁଲି ଗଲୁ ରେ ସଜନୀ ସତ୍ୟ ତ୍ରେତୟାର କାହାଣୀ।
ହଏ ହଏ।
ଏ ଭୁଲି ଗଲୁ ରେ ସଜନୀ ସତ୍ୟ ତ୍ରେତୟାର କାହାଣୀ। ସତ୍ୟ ଯୁଗେ ମନୁ ଋଷି ତପ କରୁଥିଲି ବସି। ସତ୍ୟ ଯୁଗେ ମନୁ ଋଷି ତପ କରୁଥିଲି ବସି। ତୁମେ ନୀଳ ଶିଲି ମତେ ସାପ ଦେଲ ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ ସତ୍ୟ ତ୍ରେତୟାର କାହାଣୀ।
ଆହା। ଅଛି।
ବାବୁ, ଏମିତି ଆମେ ଖେୟାଲି ଯାସି। ହଁ।
ସତ୍ୟ ଯୁଗେ ତମେ ଥିଲ ମନ ଋଷି।
ମନ ଋଷି।
ଆର୍ ମୁଇଁ ଥିଲି ନୀଳ।
ତୁମେ ଥିଲ ନୀଳସିନୀ। ବାବୁ, ନିଜେ ଅଭିଶାପ ଦିଶା ପଡ଼ି କରୁଛ। ନାରୀକୁ ନ ଯିବ ପାରତେ ପିଟିବ ସୁତର ଫାଟିବ।
ହଏ ହଏ, ମୁଇଁ ତୋର ମେହେନ୍ଦି ଝାଡ଼ିଆ ଭୂତକା ବୁଢା।
ବାବୁ,
ସତ୍ୟ ଯୁଗେ ତ ତମେ ମନ ଋଷି ଥିଲ।
ହଁ।
ବୋଇଲେ ତ୍ରେତୟା ଯୁଗେ ତମେ କାଣା?
ହେ କଥା ବି କହିବାକୁ ପଡବା। ହନୁମାନ ତୁମ ନାମ ସୀତା। ତ୍ରେତୟାରେ ହନୁମାନ ତୁମ ନାମ ସୀତା ଜନ। ରାମଚନ୍ଦ୍ର ରାମଚନ୍ଦ୍ର ସାପେ ସଂସାର ହେଲି ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି
ସତ୍ୟ ଚନ୍ଦ୍ରସେନା କେନ୍ତା ନପୁଂସକ ଛନ୍ଦ
ବୁଝବାଟା।
ହେଟା ତ ପଚରିଛେ ନାଇଁ ଗୋ।
ହଏ ମା।
ସତ୍ୟ ଯୁଗେ ସେମାନେ ଥିଲେ ମନୁ ଋଷି ଆଉ ମୁଇଁ ଥିଲି ନୀଳସେନା।
ହଏ।
ସେମାନେ ଗୋଟେ ଯମୁନା କୂଳରେ ତପସ୍ୟା କରୁଥିଲେ
ହଏ ହଏ।
ହଏ ଗୋ।
କରୁଥିଲେ।
ଆଉ ମୁଇଁ ନୀଳସେନୀ ସେ ଯମୁନାରେ ସ୍ନାନ କରୁଥିଲି। ଯେତେବେଳେ ସେ ମନୁ ଋଷି ନୀଳସେନୀକେ ଦେଖିଗଲେ, ଲୋଭ କଲେ, ନୀଳସେନୀ ଅଭିଶାପ ଦେଲେ।
ହଏ ହୋ।
ହଏ ଗୋ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଅଭିଶାପ କରିଦେଲେ, ଦ୍ୱାପର ଯୁଗରେ ସେମାନେ ନପୁଂସକ
ନପୁଂସକ।
ନପୁଂସକ ହେଇଥିଲେ।
ହେଇଥିଲେ। ଆଚ୍ଛା, ଦ୍ୱାପର ଯୁଗେ ସେ ସୀତା ରାଧା ବୋଲି ତମେ ମତେ କେନ୍ତା ଜାଣିଲ?
ଆଚ୍ଛା।
ତମର ମୋର ମିଳାମିଶା କେନ୍ତା ହେଲା? ଆମର ଦୁଇ ଲୋକର ଭେଟ ଘାଟ କେନ୍ତା ହେଲା, ସେ କଥା ଟିକେ କହ।
ଆରେ ହୋ, ଏ କଥା ବି କଥା ପଡବା।
ହଁ।
ରାଧା ସେନା, ତୁମ ନାମ ରାଧା ସେନା।
ଆହା।
ଦ୍ୱାପରରେ ଚନ୍ଦ୍ରସେନା, ତୁମ ନାମ ରାଧା ସିନା। ଆତ୍ମା ରାମ ଆତ୍ମା ରାମ ବୋଲେ ଗୋପେ ଭେଦ ହେଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ, ସତ୍ୟ ତୟାର ନା।
ହଁ। ଏ ମା, ତମ ଦାଦା କେତେ ପଚରା କହିଦେଲେ।
ଏ ବାପଲା ତାରେ ଗୋ।
ଇଟା ମୋର ଘର।
ବନ୍ଧୁକେ ଦେଖିକରି
ଏ ମା ଓଇ।
ବାବୁ, ସେମାନେ ତ ନିଜର ମନୁଷ୍ୟ ଚିହ୍ନି ନାଇଁ ପାରବାର, ହେଲେ ମୁଇଁ ହେଲେ କେନା ଜାନେ ମୋର କନ୍ୟା ବୋଲିକରି।
ହଏ ଗୋ। ନେଇତେ ଗୋ ଗାଇ ମେହେଦି ନେଇତେ।
ନାଇଁ ରେ ନାନୀ, ଯଦି ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବହି ଯଦି ଏ, ହେଲେ ମୁଇଁ ଗୋଟେ କଥା ପଚାରିବି
ହଁ। ହଏ ହଏ। ଝାଡ଼ ବିଲା।
କାହା?
ତମକେ।
ମତେ ପଚରାବ?
ହଁ। ହଁ।
ପୁଣି ମତେ?
ହଁ, ପୁଣି ତମକେ। ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ଏ, ହେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ହଏ ଗୋ। ହଁ।
ହଏ ହଏ।
କେନ୍ ବ୍ରାହ୍ମଣ ଆସିକି ଆମର ହସ୍ତଗଣ୍ଠି ପକାଇଥିଲା? ସେ ବିବାହ ଚରିତ୍ର ଯଦି କହିବ, ତେବେ ପ୍ରକୃତ ମୋର କନ୍ୟା ବୋଲି ଜାଣିବି।
ଏ ବିହା ହେଇଛ ତ ହେଇଛ, ବାବୁ ନଣୀ ହେଇଛେ କି? ବାବୁ ନଣୀ ହେଇଛେ ହେଇଛେ। ବାବୁ କେ ଦେଖା, ନଣୀ କେ ଦେଖା, କେ କେ ନା କେଡ଼େ କେଡ଼େ ଖେଲେ ନା ସ୍କୁଲ ଯାଉଛ କି? ଏ କଥା କହବ।
ହବ।
ହଁ, କଥା ଫାଟିଥିବା ଯେନ୍ତା ଦେଖୁଛନ୍। ମୁଇଁ ଭେଲ ନି ଜାନିକରି ତମର ଦାଦାକେ କଥା ପଦେ ପଚରେଇ କି ତମର ଦାଦା ମତେ ଏନ୍ତା କଥା ପଚରେ।
ହଁ। ହଏ ହଏ, ଫୁଲାଲି ଆଉ ଫୁଲା ତମେ କହଲା କେ ବନା ବନା ବୁଢା କହଲା କେ ଦୁଖଲା।
ଦେଖରେ କି କୁମନା ଭିତର ଟେଙ୍ଗନି ଝୋରି ଦେଉଛେ ମାରି ଲେହେଟି କରି ଟୋକେଇ ମନେ।
ହଁ।
ଆରେ ଜଟା ଝୋରି ଚିକନ ଚାକନ ସଟି ଗଲା।
ହଁ ତ ବାରେ
ଜାନେ ସର ବାବା, ଆରେ ତୁରୁ ମାଛ ବଲି ଅଛି, ମୁଇଁ ସତକର ଗୁରୁ, ଆର୍ କେନ୍ତା କରି ସରଲି ଯିବି ଜାଣି ନାଇଁ ପାରି।
ଦେଖ, ବହେନକେ ପଦେ କହିଲା କେ ଦାଦା କେ ଭାବି ଦଉଛି।
ଏ ମା କାଁ କରବ?
ଏ ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାହିଁ। ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାହିଁ। আর ସତ୍ କହଲେ ମାରି ଦଉଛେ ତୁଲେ
ଆରେ ହେମନ ଏକା ବାପା ମା ମାହାଲିଆ ଧରଛୁ ଭାଇ।
ବୁଢା ମେଛା ଦେଇକରି କଥା।
ମେଛା ତୁଲେ କେଁ କରବା?
ହଁ,
ହେ ମେଛା ଅଛେ ମୁର୍ଲା, ତୋର ବାଲ ଅଛେ ଚୁରଲା। ମେଛା ଅଛେ ମୁର୍ଲା, ତୋର ବାଲ ଅଛେ ଝୁରଲା। ଇ ରାଧା ନନି ଝାଲୁ ବୋଲତେ
ସନେକ ତ ଦମ ଧର, ବୁଢା କେ ରିସ୍ମି ନାଇଁ କର।
ବୁଢା ଯେତ୍କି ରିସ୍ମି କଲେ ବୁଢା ହେତ୍କି ଥଣ୍ଡା ହେଇଯାଏସି।
ହଁ।
ଖାଲି ଟଣ ନା ଗୋ, ଟଣ ନା କିଛି। ଆଗ କ୍ରୋଧରେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଦେବେ ମୋ ବିଭା ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମନି ତାଙ୍କ
ହଏ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋପପୁରେ ତାଙ୍କ ଘର ମାତ୍ର ରବି ବରିଆଣୀ ଚନ୍ଦ୍ରସେନା।
ସେନା।
ଆଗ ସୁରଭି ଯେ ଋଷି ବେଦୀରେ ବସିଣ ବେଦୀ ତଳେ କରେ ଭେଦ ଦୁହେଁ ଦାଦା।
ଆହୋ।
ବେଦୀ ତଳେ କଲେ ଭେଦ।
ପର ଘରକୁ ଆମେ ଦୁହି କୁଳ ହିତା ବୋଲି ନାମ ଆମର ଦୁହି।
ପର ଘରକୁ। ହୋ।
ମା ବାପା ଆମକେ ଜନ୍ମ ସିନା କରିଛନ୍ ମା, ହେଲେ
ହଏ ଗୋ।
ହୋଏ।
କର୍ମଟା ନାଇଁ ଦିଅ।
ନାଇଁ ଦିଅନ ମା।
ମହାଗତ କିଏ ଦେଖିଲ?
କର୍ମ କେନ୍ ସମୟରେ ଲେଖା ହେଇଛି ଜାଣିଛ? ମାତା ପିତା ଯୁକ୍ତ କାଲେ ଦୁହି ରଖିଛନ୍ତି କପାଲେ।
ହଁ ହଁ। କପାଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଗ୍ୟର ଲିଖନ କେ କରିବ?
ହଁ।
ହୋ।
ଯାହା ଘରେ ଯଦି ଜୁଆନ ଟୁକେଲ ଅଛ, ବଲ୍ହା ଟୁକେଲ ଅଛ ବୋଇଲେ ମା ବାପାକେ ଧରତୀକେ ପହଲା ବେଳେ କେତେ ମୁଣ୍ଡ ଉପରେ ବୋଝା।
ଅଛନ୍। ଅଛନ୍ ମା।
ଠିକ ଗୋ।
ଯେତେବେଳେ ମୋର ମା ବାପା ମତେ ପାଲି ପୋଷି କରି ବଡ଼ କଲେ,
ହଁ।
କଲେ।
ମୋର ବିବାହ ହେବାର ବୟସ ହେଇଗଲା।
ହଏ ମା।
ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ ନାହିଁ ଆର୍ ଆମର ଦୁଇ ଲୋକର ବିବାହ କରିଥିଲେ।
ହଁ। କରି।
କରିଥିଲେ।
ହେ ମା, ବିବାହ ହେଇଗଲି କର୍ଣ୍ଣାଟକ, ଭେଟିଲି ସୁତକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗୋ ଅପୁତ୍ରିକ ହେଲି 16 ବରଷରେ, ତାପରେ ଜନ୍ମିବ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ। ମୁଇଁ ତ ରହୁଛି ଦୂର ରାମଚନ୍ଦ୍ର। କହୁଛେ ମୋର ଗର୍ଭ
ନେରେ ଶଳା ଭକୁଆ ବୁଢା ବୁଢା ଅଛୁ।
ଉତ୍ତର ଶାସ୍ତ୍ରରେ କବି କାହିଁ ବୋଲି ପ୍ରମାଣ ଦେଇଛନ୍?
କାଏ ବୋଲି ଦିଛନ୍?
କାଁ ବୋଲିକି ପ୍ରମାଣ ଦିଶେ?
ଋଷି ଯେ ଶାପ୍ୟ,
ହଁ।
ହଏ ହଏ।
ପିତା ଯେ ବାକ୍ୟ।
ହଏ ଗୋ।
ମା ବାପା ପିଲା ଛୁଆକେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରେ, ପାଲି ପୋଷି କରି ବଡ଼ କରସନ୍।
କରସନ୍। କରସନ୍ ମା।
ବଡ଼ ହେଇ ସାରିଲା ପରେ ପିଲାମାନଙ୍କୁ ବିହା ବରପଣ ବି କରିଦେସନ୍।
କରସନ୍।
ବିହା ହେଇ ସାରିଲା ପରେ ନାହିଁ ଗୋଟେ ଗୋଟେ ପିଲା ଦେଖନ୍ତି ମା ବାପାକେ ଆନି ସେତିକି ବେଳେ ମା ବାପାର ମନ କାଣା ଭାବୁଥିବେ?
ହଁ। ନାଇଁ ପଚରା କାଣା?
ହଏ ହଏ।
ମୁଇଁ ତତେ ଜନ୍ମ କରି ପାଲି ପୋଷି କରି ବଡ଼ କଲି, ଆଜି ତୁଇ ବିହା ହେଲା କି ମତେ ଭୁଲି ଯାଉ।
ହଁ।
ତୁଇ ଯେନ୍ତା ମତେ କନ୍ଦଛୁ ରେ ପିଲା, ତୁଇ ଦିନେ ନା ଦିନେ ବି ଭିକ୍ ମାଗି କରି ଖାଇବୁ।
ହଏ ହଏ। ପିଲା।
ହଏ ଗୋ।
ଖେବୁ।
ଯଦି ବାପା କହିଦେଇଛନ୍ ବୋଇଲେ ସେ ପିଲା ଦିନେ ନା ଦିନେ ଭିକ୍ ମାଗି କରି ଖାଇବ।
ହଏ ମା। ଭିକ ମାଗି କରି ଖାଇବା
ଯେତେବେଳେ ମୋର ବାପା ଲୋକ ମୁଇଁ ଆଶୀର୍ବାଦ ନେବାକେ ଗଲି, ମତେ ଆଶୀର୍ବାଦ ଦେଇକି ଅଭିଶାପ ଦେଲେ,
ଦେଇଥିଲ।
କାଏ ବୋଲି ଗୋ?
ଦେଇଥିଲେ।
ତୁଇ କେନ୍ତା ମତେ ନେଇ କହିକରି ବିହା ହେଲୁ?
ହଏ ହଏ।
ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାନ୍ଧନ କର। ମୋର ବାପାର ଅଭିଶାପରେ
ଦେଖଲ ମା।
ହଁ।
ମୁଇଁ 16 ବର୍ଷ ଚନ୍ଦ୍ରସେନା କରି ବାନ୍ଧନ।
ଏ ମା, କିଛି ବି ନାହିଁ ନ।
ଯଦି ବାନ୍ଧନ ଥିଲେ କାଁ ହେଲା?
କେଲା?
ହଏ।
ବିଷ ମହରା ଖାନା ଖେଇ କରି ମରିଯିବାଟା ବେଶା
ନାଇଁ ମା, 20 ମହରା ଖେଲେ ପିଲା ଛୁଆ ହଉଛେ।
କାହାକେ?
ଆମର ଆଡେ କପା ଝାଡ଼ି ଦେଲେ ତାର ସଙ୍ଗେ ଡଲା ଡଲା ନାଇଁ।
ଯଦି ବାନ୍ଧନି କରିଥିବି ବୋଇଲେ ଗୋପପୁରେ ସମସ୍ତେ ମତେ ବାନ୍ଧନ କରିବେ।
ହଁ ହଁ।
ମୁଇଁ ମରି ହେଲେ ଯାଏସି ବେଲେ ମରବାକେ ଗୋଟେ ଜାଗାକେ ଗଲି।
ହଁ। ଇଟା କେନ୍ ଜାଗା ଗଲ ଗୋ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋପତେ ପିରତି କରିବ ମୋହି।
ଆଚ୍ଛା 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 ଆଚ୍ଛା।
ଆଗ ତାଙ୍କର ରସରୁ ମତେ ଦୁଇଟି ସନ୍ତାନ।
ଦୁଇଟି ସନ୍ତାନ।
ଯେତେବେଳେ ମଣିଭଦ୍ରା ନଦୀକେ ମୁଁ ମରବା ଲାଗି
ହଁ।
ଯାଇଥିଲ।
ଭଗବାନ ଶ୍ରୀକୃଷ୍ଣକେ ବାଟରେ
ହଏ ମା।
ହଏ ଗୋ।
ମୋ ମାୟା ମତେ ଅଗୋଚର, କାହା ଜାଣିବେ ନର ଛାଡ଼।
ହଁ ହଁ। ହଏ ମା।
ଭଗବାନ ଯେନ୍ତା ମାୟା କରିଦେଲେ ଯେ ତାଙ୍କର ସାଙ୍ଗେ ମୁଇଁ ରତି ପ୍ରୀତି କଲି ଯେ କୃଷ୍ଣ ବାଟରେ ନନି
କରିଥିଲେ।
ହଁ।
ମତେ ଦୁଇଟା ବାବୁ ବାବୁ ରଖିଲେ।
ଏ ମା, ତମେ ଦୁଇ ପିଲାର ମା?
ମୁଇଁ ଦୁଇ ପିଲାର ମା ବାପ ନେଇ ଦିଶବା।
ଏ ମା, ଦି ପିଲାର ମାରି ମା ପିଲା ବାର ଦିଶୁଛ।
ନା ରେ ବହୁ। ଏ ତମର ଛୁଆ ମାନଙ୍କର ନା କେନା ଗୋ?
ଓ ମୋ ଛୁଆମାନଙ୍କର ନା
ହଏ ଗୋ, ତାଙ୍କର ନାଁ କାଁ କେନା ବୋଲୁଛି?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୁପତେ ପିରତି କରିବ ମୋହି। ଆଗ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ, ଏ ମା ତାଙ୍କରେ ତରୁ ମତେ ଦୁଇଟି ସନ୍ତାନ। ମରିଚ ଗୌତମ ଅଟେ ତାଙ୍କ ନାମ, ଅଟେ ତାଙ୍କ ନାମ। ମରିଚ ଗୌତମ ଅଟେ ତାଙ୍କ ନାମ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ମୁନି ସନ୍ତାନ, ଶୁଣ ଆଗୋ ସୁଜନ। ମୁଇଁ ତ କହୁଛେ ବଚନ, ଶୁଣ ଆଗୋ ସୁଜନ।
ସେନା ବୋଲେ ଶୁଣ ଭଉଣୀ, আর ବହୁତ ସମୟରୁ ଆସିଲିଣି, ତୋ ବହୁକେ ଡାକି ଦିଅ ମତେ ରେ ଭଉଣୀ, ରେ ଭଉଣୀ। ଖାଇସାରିଲେ କେନୁ ଗେଲା ଦେବୁ ମାରି ରେ ଭଉଣୀ।
ହେ ମା ଚନ୍ଦ୍ରସେନା ବଚନେ ରାଧିକା ଚାଲି ଗଲେ, ଚାଲି ଗଲେ, ଚାଲି ଗଲେ। ଆଗର୍ଣ୍ଣ ଜଳମଣି ତାଙ୍କ ଭାବେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଜୀବନ ହୋଇ ଉତ୍ତର ନାଥ ମୋର, ନାଥ ମୋର। ଏ ମାହାତେ ଧରି କେନ୍ଦୁଆ ପଛେ ରବିବାର।
ଗରମ ଗରମ।
ଆସିଛନ୍ତି ରୂପେ ବୀଣା ଦେବୀ କରି ଗୋ ମୋର କାନ ଗୋ, ସଖା ମୋର କାନ। ଆଲୁ ବାଗନ ପାତର ଘଣ୍ଟା ମାରାଧି ଆର କରିଅছে ପରିବେଶ ଗାଉଥିଲେ ବାରେ ମଜା, ଗାଉଥିଲେ ବାରେ ମଜା। ଆହାତ କରିଦିଅ ନାଥ ତାର
ହେଲେ ନାନୀ ଦେବାଟା ତ ଦେଲନି ମାନି, ହେଲେ ମତେ ଉଠେଇ ଉଠା ତ
ଓ ହଁ, ହଏ ହଏ, ମୁଇଁ ଉଠେଇ ଦେଲେ ତୋର ମେହେନ୍ଦି ତୋକେ ଦେବା ନା।
ତୋର ବହୁତ ଲାଗେ ମୁଁ ଜୋର ଝାଡ଼ା ଲାଗି ଉଠି ଉଠା ପାରବା ନା।
ବୁଢା ଧମକି ଦେଇছে ରେ ବେଡ଼ି।
ଆମେ ଉଠେଇଦେଲେ କାଣା ହେଇଯିବ?
ଭାଇ ଖାଇ ସବୁଦିନ ତ ମୁଇଁ ଉଠେଇ ଦଉଛେ।
ଖଡ଼ା ହଉଛି ମା ଉଠେ।
ଏ ମା।
ଏମିତି କରି ଉଠା କମ ଉଠା ପାଣି କରି ଉଠେଇ ଦେସି ନା।
ବୁଢା ଏକ ଥର ନା ନାଇଁ।
ହଁ, ମୁଁ ଯାସି ନା ହୋ।
ମୁଁ ଜାନିଛେ ନା ଗୋ,
আর କାଁ କରିବି, ବୁଢା ଖେଳ ଭଜିବ ନା।
ଏତେ ଦିନ ତମର ସାଙ୍ଗେ ରହିନି, ତମର ଦିନ ଚଲନ ନେଇ ଜାନେ କି ଖାଲି ଭାତର ଭୁକା ହେଇଥାନ୍।
ହଁ, ବୁଢା ଥିଲେ କାଁ କରିପାରିବି ହୋ?
କାମ କବାର।
ନିଅ ନିଅ ଶିଖା ଭାର ହେ ପ୍ରାଣେଶ୍ୱର ଗୋ, କହନି ତାହେଲେ। ହେ ପ୍ରାଣେଶ୍ୱର ଗୋ, ପ୍ରାଣେଶ୍ୱର, କଷ୍ଟକୁ ଚଲିଯାଅ ତୁମ୍ଭେ ଧୀର ଧୀର। ପ୍ରାଣେଶ୍ୱର ହୋ, ବବର୍ଷ ହେବ ଘୋର ଅନ୍ଧାର, ବବର୍ଷ ହେବ ଅନ୍ଧାର।
ପତର ଗଲା ଜାମୁଡାଳି ଗାଈ ଖାଇଗଲା ରାମା ଆଜି ସାଗର ଛତିଆ। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପୁରାଣ ଆରମ୍ଭ ହେଲା। ଆଗୋ ଉଡ଼ି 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 ମାତା ମାନେ ଶୁଣ ହରିବା ହରି ଶୁଣ ହରିବା କରି। ଆଗୋ ରାଧା ବାଇ ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଳହୁଳି ମାମୁଁ ଗୋ, ଆମେ ଘରକେ ଯିମା ଇହାଦେ।
ଏ ମା ଘରକେ ଯିବ।
ଯାଉଛୁ ଛାଡ଼ବ।
ହଁ ମା।
ଏ ଚାଲ ଘରକେ ଯିମା।
ଚାଲ ଗୋ।
ଇ ଦେବ ଗୋ।
ଏ ମା ଛାଣି ନେବି ଗୋ।
ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ଆରେ ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇଛେ ଅନ୍ଧାର ଲାଗୁଛେ ବଡର, ହେଇଛେ ଅନ୍ଧାର ଲାଗୁଛେ ବଡର, କେତା କରି ଆମେ ଲାଗିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ଆମର ବନ୍ଧୁ ଜଣେ 20 ଟଙ୍କା ଦେଇକରି ଗୋଟେ ଗୀତ କହି ପଲେଇଛନ୍। ତାଙ୍କର ଗୀତ ଗୋଟେ କହିଦେବାର ଘରକେ ଯିମା ନାଇଁ ହୁଏନି।
ବାଏ ଗୋ।
ଛତିଶଗଡ଼ି ଗୀତ।
ଏ କହିଦେ ମା, କହିଦେ।
हे लक्ष्मी लक्ष्मी, आपके लिए मन रे, ये मैं तो हो गया तेरे लिए दीवाना दीवाना दीवाना। ओ लागे रही ते दीवानी, अरे तोर बारे मोर मैया।